ରବୀନ୍ଦ୍ର କୁମାର ସିଂ।
ସାର୍, ଏ ବସ୍ କେବେଠୁ ଥିଲା ଆଉ କ'ଣ ଶୁଣିକି ଆପଣ?
ବସ୍ଟା କିଛି ଦିନ ହେଲା ଥୁଆ ହେଇଥିଲା। ବସ୍ ଗୋଟେ ନିଆଁ ଲାଗିଯାଇଛି ବୋଲି କହିବାରୁ ମୁଁ ଆସୋସିଏସନ୍ ପାଖରେ ଥିଲି। ସାଙ୍ଗେ ସାଙ୍ଗେ ଜଣଙ୍କ ମୋଟର ସାଇକେଲରେ ଲିଫ୍ଟ ମାଗିକି ପଳେଇ ଆସିଲି। ଦେଖିଲା ବେଳକୁ ବସ୍ଟି ହୁତୁ ହୁତୁ ହେଇ ଜଳୁଛି। ବହୁତ ଶୁଖିଲା ଡାଳପତ୍ର ଏଠି ପଡ଼ିଥିଲା ଏବଂ ଏ ଅଞ୍ଚଳରେ ମାନେ ପୁରା ଗଞ୍ଜେଇ ଖଟି। ମୋତେ ଲାଗୁଛି କେହି ହୁଏତ ଗଞ୍ଜେଇ ଫଞ୍ଜେଇ ଟାଣିକି ଡିଆସିଲି ନିଆଁ ବା ସିଗାରେଟ୍ ବଟ୍ସ ପକେଇଛନ୍ତି, ଯାହାଦ୍ୱାରା କି ସେ ଶୁଖିଲା ପତ୍ରରୁ ନିଆଁ ଧରୁଛି।
କ୍ଷତି ହେଇଛି?
ପୁରା ଗାଡ଼ିଟା ତ ପଡ଼ିଯାଇଛି, ଟୋଟାଲ୍ ଲସ୍। ଗାଡ଼ିର କ୍ଷତି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ଗାଡ଼ିଟା।
ସାର୍, ଏଇଠି କ'ଣ ଖବର ପାଇକି ଆସିଲେ?
ଆମର ଲାଗିଯାଇଛି ବୋଲି କହିଲେ, ବସ୍ରେ ଗୋଟେ ନିଆଁ ଲାଗିଯାଇଛି। ଆମେ ତୁରନ୍ତ ଖବର ପାଇ ସାଙ୍ଗେ ସାଙ୍ଗେ ଗାଡ଼ି ଧରି ଆସିଲୁ। ଆସିଲା ବେଳକୁ ବାଟରେ ଆଜ୍ଞା ବସ୍, କାର୍, ଟ୍ରକ୍, ଏ ବାଇକ୍ ଫାଇକ୍, ଅଟୋ ଫଟୋ ବାଲା ବହୁତ ଜାମ୍ ଥାନ୍ତି। ତାଙ୍କୁ ଆଜ୍ଞା ସାଇରନ୍ କରି ପାଟିତୁଣ୍ଡ କରିକି ଆସି ଇମିଡ଼ିଏଟ୍ ଆସି ପହଞ୍ଚି ପ୍ରଥମ ଗାଡ଼ି ଆମେ ଷ୍ଟାର୍ଟରେ ଲଗେଇକି କାମ କାର୍ଯ୍ୟ କଲୁ। ଏବଂ ଏବେ ପାଣି କମି ସରିଯିବା ପୂର୍ବରୁ ଆମେ ଆଉ ଗୋଟେ ପାଣି ଟାଙ୍କି ଗାଡ଼ି ଆମେ ମଗେଇ ଦେଉଛୁ। ଏବେ ଆଜ୍ଞା ପାଣି ନିଆଁଟା ପକେଇକିରି ନିଆଁଟା ବହୁତ କଣ୍ଟ୍ରୋଲରେ ଅଛି, ଆପଣମାନେ ବି ଦେଖୁଥିବେ। ଏବେ ଯଦି ଦରକାର ପଡ଼ିବ, ଆମେ ଆଉ 2ଟା ହଉ 3ଟା ହଉ ଗାଡ଼ି ମଗେଇକିରି ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବୁ। ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହେଲା ପରେ ସାର୍, ସବୁ କରି ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ କ'ଣ ହେଇଛି।
କେତେ କ୍ଷତି?
ପାଖରେ ଆଜ୍ଞା ଗୋଟେ ଗଛରେ ନିଆଁ ଲାଗିଛି, ଆଉ ଗୋଟେ କେବିନରେ ଆଜ୍ଞା ନିଆଁ ଲାଗିଛି। ନାଇଁ ସାର୍, କଜ୍ ଅଫ୍ ଫାୟାର ଏପର୍ଯ୍ୟନ୍ତ ଜଣାପଡ଼ିନି। ଉପସ୍ଥିତ ଯେଉଁ ଲୋକ ଥିବେ, ପ୍ରଥମ ଲାଗିଥିଲା, ସେମାନଙ୍କୁ ପଚାରିଲେ ଜଣାପଡ଼ିବ ତାଙ୍କ କେମିତି କ'ଣ ନିଆଁ ଲାଗିଲା, କ'ଣ ହେଲା, କ'ଣ ହେଇଛି ଆଉ।
ନା
ଆଉ ବସ୍ ଥୁଆ ହେଇଥିଲା ଆଜ୍ଞା, ସରକାରଙ୍କ ଅବହେଳା ପାଇଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟୁଛି। ଲୋକ ଯଦି ଜୀବନ
ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି ଆପଣମାନଙ୍କର ସହଯୋଗ, ସ୍ନେହ ଏବଂ ପ୍ରେମ ପାଇଁ।
ତାଙ୍କ ପାଇଁ ସେ ଏମିତି କେତେ ନିଆଁ ଲାଗିବ, ଲୋକଙ୍କ ଜୀବନ ଚାଲିଛି, ତା ପାଇଁ ଦାୟୀ କିଏ ନେବ? ତ ଗଞ୍ଜେଇ ମଞ୍ଜେଇ ଖାଇକି ପକଉଛନ୍ତି, ମଦ ଫଦ ପିଉଛନ୍ତି ତା ଭିତରେ, ଗଞ୍ଜେଇ ସିଗାରେଟ୍ ନିଆଁ ଲଗେଇ ପକେଇଛନ୍ତି, ଏସବୁ କ'ଣ?
ଆଚ୍ଛା, ଆପଣ ଆସିଲା ବେଳକୁ କ'ଣ ଦେଖିଲେ?
ତ ନିଆଁ ଜଳିକି ପୁରା ପାଉଁଶ ହେଇଛି। ଲୋକ ଏତ ବୁଲାବୁଲି କରୁଛନ୍ତି। ଲୋକ ଯଦି କିଏ ନିଆଁ ଭିତରେ ଥାନ୍ତା, ଅସୁବିଧା କ'ଣ ହେଇଥାନ୍ତା?
ଟ୍ରେନ୍ ଲାଇନ୍ ମଧ୍ୟ ରହିଛି।
ଟ୍ରେନ୍ ଲାଇନ୍ ବି ରହୁଛି। ଯଦି ଟ୍ରେନ୍ ଫ୍ରେନ୍ ଯଦି କିଛି ଅସୁବିଧା ହେବ, ଲୋକ କେତେ ଭିତରେ ବସିଥିବେ ଟ୍ରେନ୍ରେ, ତାଙ୍କ ଜୀବନ କ'ଣ ହେବ? ତା ଦାୟୀ କିଏ ନେବ? ପାର୍କିଂ ବି ଦିଆହେଉଛି। ପାର୍କିଂ ପ୍ରାୟତଃ ପାର୍କିଂ ଏଠି ବସ୍ ଷ୍ଟାଣ୍ଡ ବି ରହୁଛି, ସମ୍ବଲପୁର, ପୁରୀ ବସ୍ ଷ୍ଟାଣ୍ଡ ରହୁଛି। ଏମାନେ କେଉଁଠି ରଖିବେ? ତ ଦୋକାନ ବି ଏଠି ଅଛି, କେତେ ଦୋକାନ ଅଛି, କେତେ ଲୋକ ବି ବୁଲୁଛନ୍ତି ଏଠି। କେମିତି କିଏ ତା ଦାୟୀ ନେବ? ସେପଟେ ବସ୍ ଷ୍ଟାଣ୍ଡ ବନାଉଛି, କେତେ ସବୁ କେତେ ଦିନ ହେଲାଣି ବନାଉଛି।
କହିଦିଅ।